ନକୁଳ ସେଠି ଏଇ ଜାଡ଼ୁଆ ହାଇସ୍କୁଲର ପୁରାତନ ଛାତ୍ର, ପାରିପଦା ଗ୍ରାମର ବାସିନ୍ଦା। ପରିବେଶ ବର୍ତ୍ତମାନ ଯେଉଁ ମୋ ସ୍କୁଲ କମିଟି, ପୁରାତନ ଛାତ୍ର ସଂସଦ ମାନେ ଆଜିର ତାରିଖରେ ଯେଉଁ ସ୍କୁଲ ପରିବେଶକୁ ଯେଉଁଭଳି ଭାବରେ ସୁସଜ୍ଜିତ କରିଛନ୍ତି, ସ୍କୁଲର ପଡ଼ିଆ ଠାରୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ପର୍ଯ୍ୟନ୍ତ, ସ୍ପୋର୍ଟସ ଇକ୍ୱିପମେଣ୍ଟ ଠାରୁ କମ୍ପ୍ୟୁଟର କରିକି ବିଓ, ଏଡିଓ, ଡିଓ ଇନକ୍ୱାରି କରିକି ଜାଣିଲା ପରେ ତାଙ୍କୁ ମଧ୍ୟ ଟ୍ରାନ୍ସଫର କରିବେ ବୋଲିକି ଡିଓ ଆମ ସହିତ ଯୋଗାଯୋଗ ରଖିଥିଲେ। ଆମେ ଅନଶନ ପ୍ରଥମବାର ବସିଥିଲୁ। ତାଙ୍କୁ 24 ଘଣ୍ଟା ମଧ୍ୟରେ ଅନଶନ କରିବେ ବୋଲିକି ପ୍ରତିଶ୍ରୁତି ଦେବା ପରେ ଆମେ ଅନଶନ ଉଠେଇଥିଲୁ। ତାପରେ ସେ ଆମ ନାଁରେ ଏକ ମିଥ୍ୟା, ଆମ ମୋ ସ୍କୁଲ କମିଟିର ମେମ୍ବର, ଏସ୍ଏମ୍ଡିସିର ମେମ୍ବର ଏବଂ ଏସ୍ଏମ୍ସି କମିଟିର ଚେୟାରପର୍ସନଙ୍କ ତଥା ଆମ ଗାଁର ମୁରବୀମାନଙ୍କ ନାଁରେ ଏକ ମିଥ୍ୟା ଅଭିଯୋଗ ଥାନାରେ ଏଫଆଇଆର୍ କଲେ, ଯେଉଁଟାକି ଏକଦମ ଲଜ୍ଜାଜନକ କଥା। ଯେଉଁ ଗୀତାଞ୍ଜଳି ବେହେରା କଳା ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଆଲିଗେସନ କରିଥିଲୁ ତାଙ୍କର ତୁରନ୍ତ ବଦଳି ପାଇଁ, ତାଙ୍କ ଶିକ୍ଷାର ଅନିୟମିତତା ଏବଂ ଅବହେଳା ଯୋଗୁଁ। ଆମର ଡିଓ, ଏଡିଓ, ଶିକ୍ଷା ପଦାଧିକାରୀ ଏମିତି କଲେକ୍ଟର ଗ୍ରିଭାନ୍ସରେ ମଧ୍ୟ ଦେଇଥିଲୁ। ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରି ଇନକ୍ୱାରି ମଧ୍ୟ ବିଓ କରିଥିଲେ। ତାଙ୍କ ରିପୋର୍ଟ ମଧ୍ୟ ଡିଓଙ୍କୁ ପ୍ରଦାନ କରିଥିଲେ। ଡିଓ ମଧ୍ୟ କମିଟମେଣ୍ଟ କରିଥିଲେ 24 ଘଣ୍ଟା ମଧ୍ୟରେ ବଦଳି କରିବେ। ଏପର୍ଯ୍ୟନ୍ତ ବଦଳି ନ କରିଥିବା ଦୃଷ୍ଟିରୁ ଆମର ଏବେ ପୁଣି ଆଉଥରେ ଅନଶନ ବସିବା ପାଇଁ ସମସ୍ତ ଡିପାର୍ଟମେଣ୍ଟକୁ ଜଣେଇଲୁ। ଆସନ୍ତାକାଲିଠାରୁ ବସିଛୁ, ଗତକାଲିଠାରୁ ବସିଛୁ। ଏଇ ଯେପର୍ଯ୍ୟନ୍ତ ଶ୍ରୀମତୀ ଗୀତାଞ୍ଜଳି ବେହେରାଙ୍କର ଅନ୍ୟତ୍ର ବଦଳି ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଅନଶନ ଜାରି ରହିବ।
ମୁଁ ଶ୍ରୀ ସରୋଜ କୁମାର ସାହୁ, ଏକ୍ସ ସର୍ଭିସମ୍ୟାନ୍ ଆର୍ମି, ଆଉ ମୋର ଘର ପାରିପଦା। ଆମରଣ ଅନଶନରେ ସେ ଗୀତାଞ୍ଜଳି ବେହେରାଙ୍କର ବଦଳି ପାଇଁ, ସ୍କୁଲରୁ ବଦଳି କରିବା ନିମନ୍ତେ ଆମେ ଏଠି ଆମରଣ ଅନଶନରେ ବସିଛୁ। ତାର କାରଣ କ'ଣ? ତାର କାରଣ ହେଉଛି, ଦୀର୍ଘ 22 ମସିହାରେ ତିନି ଜଣ ମାଷ୍ଟର ଆମର ସ୍କୁଲରେ, ଆମ ସ୍କୁଲର ଯେଉଁ ମୋ ସ୍କୁଲ କମିଟି ଅଛି, ଯାହାଙ୍କ ଦ୍ୱାରା ଆମ ସ୍କୁଲର ବହୁତ ଉନ୍ନତି ହେଇଛି ଏବଂ ଆମର ଜାଡ଼ୁଆ ଅପର ପ୍ରାଇମେରୀଟି ଯିଏ ସେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଏବଂ ଆମ ହାଇସ୍କୁଲର ମଧ୍ୟ ବହୁ ଡେଭଲପମେଣ୍ଟ କାର୍ଯ୍ୟ ସେମାନେ କରିଚାଲିଛନ୍ତି, କରୁଛନ୍ତି ବି, କରିଚାଲିଛନ୍ତି। ତା ସତ୍ତ୍ୱେ ସେ ଗୀତାଞ୍ଜଳି ବେହେରା ସେମାନଙ୍କୁ ଏଠୁ ବିଦା କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିବାରେ ଲିପ୍ତ ଅଛନ୍ତି ଏବଂ ଯେଉଁଥିପାଇଁ କି 2022 ମସିହାରେ ସେମାନଙ୍କ ବିରୁଦ୍ଧରେ ଗୋଟେ ମୋ ସ୍କୁଲ କମିଟି ତରଫରୁ ତାଙ୍କୁ ଲେଖା ଦିଆଯାଇଥିଲା ହେଡ଼ମାଷ୍ଟରଙ୍କୁ। ହେଡ଼ମାଷ୍ଟର ସେଥିରେ ଯାହା ଆକ୍ସନ୍ ନେଲେ, ସେ ତାଙ୍କର ବିଓ ଏବଂ ଡିଓଙ୍କୁ ଜଣାଇଲା ପରେ ଡିଓ ସେମାନଙ୍କୁ ଏକ ୱାର୍ଣ୍ଣିଂ ଲେଟର୍ ମାଧ୍ୟମରେ 2023 ମସିହାରେ ସେମାନେ ଯେତେବେଳେ ତଦନ୍ତ କରିକି ଜାଣିଲେ ଯେ ପ୍ରକୃତ ଯେଉଁ କଥା ଗୁଡ଼ାକ ଉଠିଛି ସବୁ ସତ ଏବଂ ସେମାନେ ଠିକ୍ ଭାବରେ କ୍ଲାସ୍ ନେଉନାହାନ୍ତି ବା ସ୍କୁଲର ପରିବେଶକୁ ଦୂଷିତ କରୁଛନ୍ତି, ପିଲାମାନଙ୍କୁ ଭଡ଼କେଇକି ବିଭିନ୍ନ ପ୍ରକାର କଥା କହି ଏମିତି ସ୍କୁଲର ପରିବେଶଟାକୁ ନଷ୍ଟ କରୁଛନ୍ତି, ସେଥିପାଇଁ 2023 ମସିହାରେ ଡିଓଙ୍କ ତରଫରୁ ଏକ ସ୍ୱତନ୍ତ୍ର ଚିଠି ମାଧ୍ୟମରେ, ଚିଠି ନମ୍ବର 4343, ସେ ମାଧ୍ୟମରେ ତାଙ୍କୁ ୱାର୍ଣ୍ଣିଂ ଲେଟର୍ ଇସ୍ୟୁ କରାଯାଇଥିଲା। ହେଡ଼ମାଷ୍ଟର ଏବଂ ତିନି ଜଣ ଶିକ୍ଷକ ଯିଏ ସେ ଥିଲେ, ତା ଭିତରେ ଦୁଇ ଜଣ ଶିକ୍ଷୟିତ୍ରୀ ଏବଂ ଜଣେ ଶିକ୍ଷକ, ତିନି ଜଣଙ୍କୁ ୱାର୍ଣ୍ଣିଂ କରାହେଇଥିଲା। ବର୍ତ୍ତମାନ ଦାବି ଏଇଆ, ଉପରିସ୍ଥ ଅଧିକାରୀ ଯେଉଁ ଦାୟିତ୍ୱ ନେଇଥିଲେ ସେମାନେ ଏପର୍ଯ୍ୟନ୍ତ କିଛି ବୁଝିଲେନି। ତେଣୁ ଆଜି ଆମେ ଆମର ଅନଶନ କରୁଛୁ। ଯେ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀଙ୍କ ବଦଳି ନ ହେବ, ଆମେ ଏଇ ଅନଶନରେ ବସିକି ରହିବୁ।